ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ରାମ ଦେବେ ଆଜି ଅଗ୍ନି ପରୀକ୍ଷା। ଆଜ୍ଞା ହଁ, ସୀତାଙ୍କ ଅଗ୍ନି ପରୀକ୍ଷା ବିଷୟରେ ଆମ ସଭିଙ୍କୁ ଜଣା। ହେଲେ ରାମ ଆଜି ଦେବେ ଅଗ୍ନି ପରୀକ୍ଷା। ନାଟକଟି ମଞ୍ଚସ୍ଥ। ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ସଞ୍ଜୟ କୁମାର ଦାସଙ୍କ ନାଟକ ମଞ୍ଚସ୍ଥ ହୋଇଯାଇଛି। କରିକୋଲ ଗ୍ରାମର ପ୍ରଗତି ଡ୍ରାମାଟିକ୍ କ୍ଲବ ତାହାର 59ତମ ବାର୍ଷିକ ଉତ୍ସବ ଆଠଗଡ଼ରେ ପାଳନ କରିଛି। ଅନୁଷ୍ଠାନର ସଭାପତି ଅଶୋକ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜୋରନ୍ଦା ପଞ୍ଚାୟତର ସରପଞ୍ଚ କମଳା ନାୟକ, ବେଣ୍ଟପଦା ପଞ୍ଚାୟତର ସରପଞ୍ଚ ଅଜୁ ପଣ୍ଡା, ଜୋରନ୍ଦା ସମିତି ସଭ୍ୟ ମାନସ ସ୍ୱାଇଁ, ସମାଜସେବୀ ପ୍ରତାପ ପଟ୍ଟନାୟକ, ପବିତ୍ର ସାହୁ, ବେଣ୍ଟପଦା ସମିତି ସଭ୍ୟା ରୂପା ମଲ୍ଲିକ, ତୁଷାରକାନ୍ତ ବେଉରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ଭୂମିକାରେ ମାନସ ମଲ୍ଲିକ, ଅଶୋକ ମଲ୍ଲିକ, ଆଶିଷ ମଲ୍ଲିକ, ଅକ୍ଷୟ ମଲ୍ଲିକ, ବେଣୁଧର ମଲ୍ଲିକ, ପ୍ରତାପ ମଲ୍ଲିକ, ବୁଦ୍ଧେଶ୍ୱର ମଲ୍ଲିକ, ସଞ୍ଜୟ ମଲ୍ଲିକ, ଅନିଲ ମଲ୍ଲିକ, ସୁଜିତ ମଲ୍ଲିକ, ଧର୍ମେନ୍ଦ୍ର ମଲ୍ଲିକ, ଜଗବନ୍ଧୁ ମଲ୍ଲିକ, ନିତେଶ ମଲ୍ଲିକ, ପପୁ ମଲ୍ଲିକ, ଆକାଶ ମଲ୍ଲିକ ପ୍ରମୁଖ ଅଭିନୟ କରିଥିଲେ। ଉପଦେଷ୍ଟା ବିରଞ୍ଚି ନାରାୟଣ ମଲ୍ଲିକ, ଧୀରେନ୍ଦ୍ର ବେହେରା, ଅନାମ ମଲ୍ଲିକ, ଦିବାକର ମଲ୍ଲିକଙ୍କ ସହିତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।